ସ୍ଥାନୀୟ ବିକାଶ ଫାଷ୍ଟ ଷ୍ଟେପ୍ ସ୍କୁଲର ଛାତ୍ର ମୃତ୍ୟୁ ଘଟଣାକୁ ନେଇ ବରଗଡ଼ ସହରରେ ସ୍ଥିତି ଉଦ୍ବେଗଜନକ ରୂପ ଧାରଣ କରିଛି। ଛାତ୍ର ମୃତ୍ୟୁ ଘଟଣାକୁ ନେଇ ପରିବାର ବର୍ଗ ଏବଂ ଅଭିଭାବକ ସିଧାସଳଖ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ଘଟଣାରେ 9 ଜଣଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରିଛି। ବିକାଶ ଗ୍ରୁପ ମୁଖ୍ୟଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବା ସହ ଗିରଫ ପ୍ରତିବାଦରେ ଶନିବାର ବରଗଡ଼ ସହର ବନ୍ଦ କରାଯାଇଛି। ବିବାଦୀୟ ଶିକ୍ଷୟିତ୍ରୀଙ୍କୁ ବିରୋଧ କରି ସ୍କୁଲରେ ତାଲା ପକାଇଲେ ଅଭିଭାବକ। ଦୀର୍ଘ 7 ମାସ ହେଲା ବିଇଓ ଅଫିସରେ ବସିଥିବା ଶିକ୍ଷୟିତ୍ରୀଙ୍କୁ ନେଇ ଭାତକରୁଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ, ଅଭିଭାବକମାନେ ସ୍କୁଲରେ ତାଲା ପକାଇ ଧାରଣାରେ ବସିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଏହି ସ୍କୁଲରେ 2 ଜଣ ଶିକ୍ଷକ ନିଯୁକ୍ତି ପାଇଥିବା ବେଳେ ବିଇଓ ଅଫିସରେ 7 ମାସ ହେଲା ବସିଥିବା ଶିକ୍ଷୟିତ୍ରୀ ମୀନା ସାମଲଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ଦିଆଯାଇଥିଲା। ଏହାକୁ ଅଭିଭାବକ, ଗ୍ରାମବାସୀମାନେ ବିରୋଧ କରିବା ସହ ବିଦ୍ୟାଳୟ ଫାଟକରେ ତାଲା ପକାଇ ଧାରଣାରେ ବସିଥିଲେ। ଶିକ୍ଷୟିତ୍ରୀ ଜଣଙ୍କ ନାମରେ ବହୁ ବିବାଦ ଥିବା ଅଭିଯୋଗ ହୋଇଛି।
ମୀନା ସାମଲ ଦିଦି ଆସିଥିଲେ, ଆମେ ତାଙ୍କୁ ଗତକାଲି ଜଏନ୍ କରେଇ ଦେଇଛି। କିନ୍ତୁ ଗାଁ ଲୋକଙ୍କର ଅଭିଯୋଗ କି ସିଏ ଆମର ତାଙ୍କୁ ଆମେ ରଖିବୁନି। ଆଜି ଗାଁ ଲୋକ ଆସି ଉଭୟ କମିଟି ଏବଂ ଆମର ଗ୍ରାମବାସୀ ଲୋକ ଆସି ଅଭିଯୋଗ କରିଛନ୍ତି ଯେ ଯେପର୍ଯ୍ୟନ୍ତ ସିଏ ଏଠୁ ନ ଯାଇଛନ୍ତି, ତାଙ୍କ ଅର୍ଡ଼ର କ୍ୟାନସେଲ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗେଟ୍ ତାଲା ପଡ଼ିବ, କୌଣସି ସାର୍ ଭିତରକୁ କିମ୍ବା ଛୁଆ ଯାଇପାରିବେ ନାହିଁ।
ଆଜି ଆମର ସ୍କୁଲ ବନ୍ଦ କରାହେଇଛି କେବଳ ସେଇ ଟିଚରମାନଙ୍କ ପାଇଁ। ଜଣେ ନୂଆ ଟିଚର ଆସିଛନ୍ତି, ଆମେ ତାଙ୍କ ନାଁରେ ଦୁନିଆ ଆଲିଗେସନ୍ ଶୁଣୁଛୁ। ସେ ଯାହାଫଳରେ କି ଆମ ଗାଁ ଲୋକ, କମିଟି ମେମ୍ବର ସମସ୍ତେ ତାଙ୍କୁ ଚାହୁଁନା, କେହି ବି ତାଙ୍କୁ ଚାହୁଁନାହାନ୍ତି ଏଇଠି ରହିବା ପାଇଁ। ଆମେ ଚାହୁଁଛୁ ଯେ ଆମର ଯେଉଁ 2 ଜଣ ଅଛନ୍ତି ସେ ଜଣ ଚାହାନ୍ତୁ, ଯଦି ନ ପାରୁଛନ୍ତି ଭଲ ଟିଚର ଜଣେ, ହେଡ଼ମାଷ୍ଟର ଜେଣ୍ଟସ୍ ଜଣେ ଭଲ ଦିଅନ୍ତୁ ଆମ ସ୍କୁଲକୁ।
ସଦର ଥାନା ବ୍ରାହ୍ମଣୀବାଛପୁର ଗାଁରେ ପୋଲିସକୁ ଆକ୍ରମଣ ଘଟଣାରେ 7 ଜଣ ମହିଳା ଗିରଫ ହୋଇଛନ୍ତି। ଏକ ଚୋରା ବୋଲେରୋ ଗାଡ଼ି ଚୋରି ମାମଲାରେ ଯାଞ୍ଚ ପାଇଁ ବୈରୀ ଥାନା ଓ ବୈରୀ ଥାନା ତରଫରୁ ବିଳମ୍ବିତ ରାତିରେ ଚଢ଼ାଉ କରାଯାଇଥିବା ସମୟରେ ପୋଲିସ ଉପରେ 15ରୁ 16 ଜଣ ସଂଘବଦ୍ଧ ଆକ୍ରମଣ କରିଥିଲେ। ଘଟଣାରେ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସଦର ଥାନା ପୋଲିସ।
ସିଭିଲ ଡ୍ରେସରେ ପଶିକି ମାରିଛନ୍ତି, ଏମାନେ ସବୁ ମାରିଛନ୍ତି, କେହି ଜାଣିନାହାନ୍ତି ପୋଲିସ ଅଫିସର। ଆମେ ସ୍ତ୍ରୀ ଲୋକ ସବୁ 7 ଜଣ ଆରେଷ୍ଟ ହେଇଛୁ।
ବୈରୀ ଥାନା ଆଉ ବରୀ ଥାନା ଏବଂ ସଦର ଥାନାର ଗୋଟେ ଟିମ୍ ଗୋଟେ ବୋଲେରୋ ଚୋରି କେସ୍ରେ ଆମର ସଦର ଥାନା ଅନ୍ତର୍ଗତ ବ୍ରାହ୍ମଣ ଚଗାରିଆ ଗ୍ରାମରେ ଚଢ଼ାଉ କରିଥିଲା। ସେତିକିବେଳେ ଗୋଟିଏ ତା ଦେହରୁ ଆକ୍ୟୁଜ୍ ଯିଏ ଅଛି, ତାକୁ ଆମେ ଆପ୍ରେହେଣ୍ଡ କରିବାକୁ ସକ୍ଷମ ହୋଇଥିଲୁ। ସେତିକିବେଳେ କିଛି ଲୋକ ଆଉ ଦୁଇ ଚାରିଟା ପରିବାରର ଲୋକ ସେମାନଙ୍କୁ ପୋଲିସକୁ ଆଟାକ୍ କରିକି ତାଙ୍କଠୁ ସେ ମୁଦାଲା ଛଡ଼େଇ ନେଇଯାଇଥିଲେ। ସେ ସଂକ୍ରାନ୍ତରେ ଆମେ ଗୋଟେ କେସ୍ କରିଛୁ ସଦର ଥାନାରେ ଏବଂ 7 ଜଣ ମହିଳାକୁ ଆରେଷ୍ଟ କରିଛୁ।
ଉପଯୁକ୍ତ ଚିକିତ୍ସା ଅଭାବରୁ ବାରସିଙ୍ଗା ଜଙ୍ଗଲରେ ଆଖି ବୁଜିଲା ଦନ୍ତା। ଗୁଳିବିଦ୍ଧ ଦନ୍ତାର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ଡିଏଫ୍ଓ ସୁଦର୍ଶନ ଯାଦବ। ନରସିଂହପୁର ପ୍ରାଣୀ ଚିକିତ୍ସକ ବିଜୟ କୁମାର ସେନାପତିଙ୍କ ଦ୍ୱାରା ହାତୀର ମୃତଦେହକୁ ବ୍ୟବଚ୍ଛେଦ କରାଯାଇଛି। ବ୍ୟବଚ୍ଛେଦ ପରେ ହାତୀ ଦାନ୍ତକୁ ବନ ବିଭାଗ ପକ୍ଷରୁ କାଢ଼ି ନେଇଥିବା ଜଣାଯାଇଛି। ବାମରା ରେଳ ଷ୍ଟେସନରେ ଟିକେଟ ବୁକିଂ କାଉଣ୍ଟରରେ ଅନିୟମିତତା ଅଭିଯୋଗ। ଅଭିଯୋଗ ପାଇ ଝାରସୁଗୁଡ଼ା ଆରପିଏଫ୍ ଇନ୍ସପେକ୍ଟର ରାକେଶ ମୋହନଙ୍କ ନେତୃତ୍ୱରେ ଚଢ଼ାଉ ହୋଇଥିଲା। ଚଢ଼ାଉରେ ମୁମ୍ବାଇ, ଚେନ୍ନାଇ, ସୁରାଟ ଓ ଗୋଆ ଆଦି ସ୍ଥାନରେ ମୋଟ 6ଟି ତତ୍କାଳ ଟିକେଟ ଜବତ କରାଯାଇଥିଲା, ଯାହାର ମୂଲ୍ୟ 30,350 ଟଙ୍କା ଅଟେ। ଅନ୍ୟପଟେ ଉକ୍ତ ବୁକିଂ କାଉଣ୍ଟରରେ ଧାର୍ଯ୍ୟ ନଗଦଠାରୁ 1451 ଟଙ୍କା କମ୍ ଥିବା ଗଣତିରୁ ଜଣାପଡ଼ିଥିଲା। ଟିକେଟ ବିକ୍ରିରେ କଳାବଜାର କରାଯାଉଥିବା ଅଭିଯୋଗରେ ମୁଖ୍ୟ ବୁକିଂ ସୁପରଭାଇଜର ଦାମୋଦର ବୋରା ଓ ପାର୍ସଲ ହେମାଲ ରମେଶ ରାଉତଙ୍କୁ ଗିରଫ କରି ଥାନାରେ ରଖାଯାଇଥିଲା। 100 ଫୁଟ ଉଚ୍ଚ ଆମ୍ବ ଗଛରେ ଚଢ଼ି ଜଣେ ନାବାଳିକା ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ଦେବଦୂତ ସାଜି ଜଣେ ଯୁବକ ଜୀବନ ରକ୍ଷା କରିଛନ୍ତି। ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଆମ୍ବ ଗଛ ଉପରେ ହାଇଡ୍ରାମା ପରେ ନାବାଳିକାଙ୍କୁ ଅଗ୍ନିଶମ ବିଭାଗ ଉଦ୍ଧାର କରିଛି। ଯୁବକଙ୍କ ସାହସିକତାକୁ ସାଧାରଣରେ ପ୍ରଶଂସା କରାଯାଉଛି। କାଶୀପୁର ପରେ କଲ୍ୟାଣସିଂହପୁର, କମିବାର ନାଁ ଧରୁନି ଝାଡ଼ା ବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା। ଶେଷ ଖବର ମୁତାବକ 10 ଜଣ ଆକ୍ରାନ୍ତ ଚିକିତ୍ସକ ହେଉଥିବା ବେଳେ ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଏବେ ମଧ୍ୟ କଲ୍ୟାଣସିଂହପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ଲୋକେ ଆକ୍ରାନ୍ତ ଥିବା ଜଣାପଡ଼ିଛି।
ଆମର ପୁଅକୁ, ବଣଜା ପିଲାକୁ, ଆହୁରି ଆମର ଆତ୍ମାକୁ, ଆହୁରି ସିଂହପୁର ଗୋଟେ ଗଲା, ଆହୁରି ରାୟଗଡ଼ା ଗୋଟେ ଗଲା, ଆହୁରି ଭଲ ହେଇକରି ଆହୁରି ଆସିଲାନି ଘରକୁ ଇଟା ଏକା।
22 ତାରିଖରୁ କେସ୍ ଆଡ଼ମିଟ୍ ହେଇଥିଲା।
ଭୁର୍ତୁଲିର କେସ୍, 60 ଇୟର୍ସ ଓଲ୍ଡ ଫିମେଲ୍, ସେ ଏବେ ରିକଭରି ହେଇକି ଯାଇଛି। କାଲି ଛଅଟା କେସ୍ ଆଡ଼ମିଟ୍ ହେଇଥିଲେ, ଏବେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଆଉ ଏବେ ବେଡ଼୍ ଆଭେଲେବୁଲ୍ ଅଛି, ଯେଉଁଟା PHC ନ୍ୟୁରେ ବେଡ଼୍ ରୁହେନି, କିନ୍ତୁ ତାକୁ ଆମେ ବେଡ଼େଡ଼ ହସ୍ପିଟାଲ ଏବେ ଟେମ୍ପୋରାରୀ ପାଇଁ କରିଛୁ। ଅଲରେଡ଼ି ଛଅଟା ବେଡ଼୍ ପକାଇ ସାରିଛୁ। ଆମର ଦୁଇଟା ବେଡ଼୍ ଅଛି, ଛଅଟା ବେଡ଼୍ ଅଛି, ଆଠଟା ବେଡ଼୍ ଏବେ ବି ଆଭେଲେବୁଲ୍। ଷ୍ଟାଫ୍ ବି ସଫିସିଏଣ୍ଟ ଦିଆହେଇଛି ଆଉ ହାୟର ଅଥରିଟିଙ୍କୁ ଇନଫର୍ମ କରାହେଇଛି, ଆଉ ସେମାନେ ବି ତା'ର ପ୍ରପର୍ ପଦକ୍ଷେପ ନେଉଛନ୍ତି।